ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଖଗେଶ୍ବର ପାତ୍ର। ସେ ଅର୍ଚ୍ଚନାଙ୍କ ସହଯୋଗୀ ବୋଲି ତଦନ୍ତରୁ ଜାଣିଛି ପୋଲିସ। ଖଗେଶ୍ବରଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଏଯାଏଁ ଖଗେଶ୍ବରକୁ ପୋଲିସ ଗିରଫ କରିପାରିନାହିଁ। ପୂର୍ବରୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିସାରିଛି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଖଗେଶ୍ବର ପାତ୍ର। ସେ ଅର୍ଚ୍ଚନାଙ୍କ ସହଯୋଗୀ ବୋଲି ତଦନ୍ତରୁ ଜଣାପଡ଼ିଥିଲା। ଖଗେଶ୍ବରଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଏଯାଏଁ ଖଗେଶ୍ବରକୁ ପୋଲିସ ଗିରଫ କରିପାରିନାହିଁ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଖଗେଶ୍ବର ପାତ୍ର। ସେ ଅର୍ଚ୍ଚନାଙ୍କ ସହଯୋଗୀ ବୋଲି ତଦନ୍ତରୁ ଜାଣିଛି ପୋଲିସ। ଖଗେଶ୍ବରଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଏଯାଏଁ ଖଗେଶ୍ବରକୁ ପୋଲିସ ଗିରଫ କରିପାରିନାହିଁ। ପୂର୍ବରୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିସାରିଛି। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଖଗେଶ୍ବର ପାତ୍ର। ସେ ଅର୍ଚ୍ଚନାଙ୍କ ସହଯୋଗୀ ବୋଲି ତଦନ୍ତରୁ ଜଣାପଡ଼ିଥିଲା। ଖଗେଶ୍ବରଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଏଯାଏଁ ଖଗେଶ୍ବରକୁ ପୋଲିସ ଗିରଫ କରିପାରିନାହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।